ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ବହୁତ ଦିନର ଅପେକ୍ଷା ଅନ୍ତ ଘଟି ସାରିଛି ହେଲା। ତ ଗୁଗୁଲ୍ ଆଡ଼ସେନ୍ସ ମାନେ ପିନ୍ ପାଇଁ ଯେଉଁ ଆପ୍ଲାଏ କରିଥିଲି, ସେଇଟା ଅଲରେଡ଼ି ପଳେଇ ଆସିଛି। ମୋତେ ଫୋନ୍ କରିଥିଲି, ମୁଁ ଏବେ ଯାଉଛି ସାଙ୍ଗେ ସାଙ୍ଗେ। ସେଠୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଚାଲ ଯିବା, ଜଲ୍ଦି। ଆସିବାର ଥିଲା, ଏଇଟା ପଳେଇ ଆସିଲା ତମ ପାଇଁ। Thank you ତମକୁ ଆଗ। ହଁ, କେଉଁଠି ସିଗ୍ନେଚର୍ କଲେ ନା? ଆଚ୍ଛା, ହଁ, ରୁମ୍କୁ ପଳଉନାହାନ୍ତି, ନମ୍ବର ନାହିଁ ବାର ମୋ ପାଖରେ। ରୁମ୍କୁ ଭିତରକୁ ପଳଉନାହାନ୍ତି।
ଡାକିଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ତମ ନମ୍ବରଟା ଟିକେ ମୋତେ ଫୋନ୍ପେ ନମ୍ବରଟା ଦେଖ।
9692।
ଟିକେ ନମ୍ବର ଆସୁଛି ଭାଇ, ଧନ୍ୟବାଦ ଭାଇ, ପଠେଇ ଦେଇଛି କିଛି। ଯାହା ହଉ, thank you, thank you, thank you ସମସ୍ତଙ୍କୁ। ତ ଏତେ ଖୁସି ମୁଁ ବିଲିଭ୍ ବି କରିପାରୁନି ହେଲା। ତ ଫାଇନାଲି ଆସିଗଲା, ଏଥର ପଳେଇ ଆସିଲା, ଏଇଟା ଆସିଗଲା, ଦେଖିପାରୁଥିବ। ତ ମୁଁ କଥା ହେଉଛି ତମମାନଙ୍କ ସହିତ ଘରକୁ ଯାଇକି ନେଇକି ପଳେଇ ଆସିଲି। ମାନେ ବିଶ୍ୱାସ କରିପାରିବନି, ଏତେ ଖୁସି ମୁଁ, ଅଲଗା ପ୍ରକାର ମୁଁ ଆଜି ଖୁସି, କାରଣ ମୁଁ ବହୁତ ମେହନତ କରିଛି ୟା ପାଇଁ। ଛୋଟ ହଉ ବଡ଼ ହଉ, ବହୁତ ମେହନତ କରିଛି ୟା ପାଇଁ। ଆଉ thank you ଆସୁ ଭାଇ, thank you, thank you, thank you so much. ତୋ ପାଇଁ ଏଇଟା ଖାସ୍ କରିକି ପଳେଇ ଆସିଛି। Thank you. ମାନେ ବହୁତ ଖୁସି ଆଜି, ବହୁତ ଖୁସି। ମାନେ ମୋ ମୁହଁରୁ ଜାଣିପାରୁଥିବ ମୁଁ କେତେ ଖୁସି ଅଛି। ତ କୁହନି ୟାର, ମୁଁ ଏତେ ଖୁସି, ମାନେ ବିଲିଭ୍ ହେଉନଥିଲା ଏଇଟା ଆସିଯିବ ବୋଲି ମୋ ପାଖକୁ। ବିଲିଭ୍ ବି ଏପର୍ଯ୍ୟନ୍ତ ହେଉନଥିଲା କି ଏଇଟା ମୋ ପାଖକୁ ପଳେଇ ଆସିବ ବୋଲି ହେଲା। ତା ପାଇଁ ତ ବହୁତ ମେହନତ ମୁଁ କରିଛି, ଏତେ ମେହନତ, ଏତେ ମେହନତ କରିଛି। ଗୋଟେ ତ ଏବେ ଏମିତିରେ ବି $70 ଯାକ ମୋର କଟି ଯାଇଥିଲା। ତ ଏତେବେଳକୁ ଆଡ଼ସେନ୍ସ ପିନ୍ ଆସି ସାରନ୍ତାଣି, ଏତେବେଳକୁ ମୁଁ ମାସକୁ ମାସ ପଇସା ବି ମାନେ ଉଠେଇ ସାରନ୍ତିନି। $100 କମ୍ପ୍ଲିଟ୍ କରିକି ମୁଁ ଉଠେଇ ସାରନ୍ତିନି ପଇସା। ମାନେ ଭାବୁଥାଅ। Thank you so much ସମସ୍ତଙ୍କୁ, ମୋ ଇନଷ୍ଟା ଫ୍ୟାମିଲିମାନଙ୍କୁ। ତମମାନଙ୍କ ପାଇଁ ଏଇଟା ବି ଆସିଯାଇଛି। ଆଉ ସ୍ପେଶାଲ୍ thanks two ଆସୁ ଭାଇ କି ତୋ ପାଇଁ ଏଇଟା ଆସିଯାଇଛି। ତ ଧନ୍ୟବାଦ ଭାଇ, ଧନ୍ୟବାଦ ସମସ୍ତଙ୍କୁ। ତ ଆସୁ ଭାଇ ଆସୁଛି, ଆସୁ ଭାଇ ଫୋନ୍ କରିଥିଲି, ଆସୁ ଟିକେ ମିଶିକି କଥାବାର୍ତ୍ତା ହେବା ଏଇ ବିଷୟରେ ହେଲା। ତ ଭାଇ ଆସୁ, ତମମାନଙ୍କ ସହିତ ଦେଖା ହେଉଛି, ଚାଲ ଯିବା।
ବର୍ଷା।
ତ ମୁଁ ଆସିକି ଭାଇ ପାଖରେ ପହଞ୍ଚିଗଲି ଭାଇ।
ଆମ ସହିତ ବର୍ଷା ବି ଆସିକି ପହଞ୍ଚିଲା। ବର୍ଷା ମାନେ ଝିଅ ବର୍ଷା ନୁହଁ, ବର୍ଷା ଆକାଶର ବର୍ଷା।
ତ ଖୁସି ଖବର ଗୋଟେ।
ଛୁଆ ହବ ନା କଣ ତୋର?
ଖୁସି ଖବର।
ଖୁସି କର।
ଦେଖିଲେ ଜାଣିବ, ଦେଖିବ।
ପେଟ ଦେଖ, କେତେ ମାସ?
ଦେଖିବ କି?
କେତେ ମାସ?
ଦେଖିବ କି?
ଆରେ ତୋ ପେଟ ଦେଖିଲେ ମୁଁ କଣ କରିବି?
ଆରେ ଦେଖିବ। ମତେ ଖାଲି ହଁ କୁହ, ଦେଖିବ ଯଦି କୁହ।
ହଁ।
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 କ୍ୟାମେରାଟା ଧର।
କଣ ପେଟ ଦେଖିବ?
ତମେ ଧର, ବୁଲେଇକି ଧର ସେପଟେ। ତମ ମୁହଁଟା ବି ଆସେ, ରିଆକ୍ସନଟା ପୁଣି ଦେଖିବ ନା ନାଇଁ?
ଛୁଆ ହବ। ତା ବ୍ୟାଗ ଭିତରୁ କଣ ଅଛି? ପେଟ ଭିତରୁ ବାହାରିବ ନା।
ଟିପି ଟିପି ମେଘରେ।
ଆରେ ବା, କେତେବେଳେ ଆଇଲା କି?
ଆଜି 3ଟା ବେଳେ ଆସି ପହଞ୍ଚିଲା।
ଶଳା, ତୋ ନାଁ ଲେଖା ହେଇଛି। ଇଏ ଶଳା ଗୋଟେ ପିଲା, ୟାର ପ୍ୟାନ କାର୍ଡ ଠିକ ଠିକଣା ନାହିଁ। ଇଏ କେବେଠୁ ଆସରନ୍ତାଣି, ଆଡସେନ୍ସ ପିନ୍ ଆସନ୍ତି, ଏ ଶଳା କିଛି ନାହିଁ। ଆମେ ଗୋଟେ ଥର ଆପ୍ଲାଏ କରିଥିଲେ, ଇଏ ହେଲାନି, ରିଜେକ୍ଟ ହେଇଗଲା। କହିଲା ତମର ପାନ କାର୍ଡ ନାହିଁ। ଇଏ ପୁଣି ଥରେ ପାନ କାର୍ଡ ଆପ୍ଲାଏ କରି ପୁଣି ଯାହା ପଳେଇଲା। ଏଇନା ପଇସା ସବୁ ଆସିବ ନା ୟୁଟ୍ୟୁବ ମାନେ ପଇସା ଆସିବ ନା, ଆଉ ତୁ ମାଗିଆ ଆସିବ। ହେଲା ଆଉ।
ସତ କଥା କହି, ତୁ କେତେ ଖୁସି ମୋର ହେଇଛୁ?
ମୁଁ ବହୁତ ଖୁସି। ମୁଁ ତ ଖୁସି, ମୁଁ ତ କେବେଠୁ ଖୁସି ଅଛି। ମାନେ ଯେବେଠୁ ତାର ଚ୍ୟାନେଲ ଲୋକ ଦେଖିବା ଆରମ୍ଭ କଲେ, ବଢିଲା, ମାନେ ଫ୍ୟାମିଲି ତାର ବଡ଼ ଧୀରେ ଧୀରେ ହେଇ ଚାଲିଛି, ମୁଁ ସେବେଠୁ ଖୁସି। କିନ୍ତୁ ଏଇଆ ଆକ୍ଟିଭ ନାହିଁ ମୋରି ଭଳିଆ ଜମା ହଉନା। ଆକ୍ଟିଭଲି ଡେଲି ଡେଲି ପକା। ଏଇଟା ଗୋଟେ ଲୋକଙ୍କର ଗୋଟେ ବ୍ଲେସିଂ, ଗୋଟେ ଆଡସେନ୍ସ ଗୋଟେ ଆସିଛି ଗୋଟେ। ଆଉ ଏଇଟା ଗୋଟେ କହିଲେ ତାର ଗୋଟେ ଇନକମ୍ ବି ତାର ଜେନେରେଟ୍ ହବ, ତା ସହିତ ସେ ଏଣ୍ଟରଟେନ୍ ବି କରିବ। ଦେଖ, ମାଗଣା ତ ପଇସା ସେ ୟୁଟ୍ୟୁବ ଦଉନି ନା, ସେ ଭିଡ଼ିଓ ବନଉଛି ତମମାନଙ୍କ ପାଇଁ, ତମମାନେ ଦେଖୁଛ, କଷ୍ଟ କରୁଛି। ଏଇଟା ତ ହେଉଛି କଷ୍ଟର ଫଳ, ରିଟର୍ନ ଏଇଟା। ତ ଏଇଟା ତ ଆସିଗଲା। ଏବେ ଫାଷ୍ଟ ପେମେଣ୍ଟକୁ ଅପେକ୍ଷା, ଫାଷ୍ଟ ପେମେଣ୍ଟ କେବେ ଆସିବ। ତ ଏଇଟା ଏବେ ପିନ୍ ପଡ଼ିକିନା ଜେନେରେଟ୍ ହେବ। ପିନ୍ଟା ତ ଦେଖେଇ ହେବନି ତମମାନଙ୍କୁ, ଦେଖିଦିଅ। ତମମାନେ କେତେ ଖୁସି ଅଛ ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ଯାହା ହଉ, ଗୋଟେ ପିଲାର ପଳେଇ ଆସିଲା। ଆମ ଗ୍ରୁପରେ ସମସ୍ତଙ୍କର ପ୍ରାୟ ପଳେଇ ଆସିଲାଣି, ଆଉ କେହି ବାକି ନାହାନ୍ତି।
ଖାଲି ବଣ୍ଟି।
ବଣ୍ଟି ଏଇଟା ଖାଲି ବାକି ଅଛି। ଖାଲି ବଣ୍ଟିରେ ବି ପଳେଇ ଆସିବ, ତମମାନେ ସପୋର୍ଟ କଲେ ସେ ବି ପଳେଇ ଆସିବ। ଆଡସେନ୍ସ ପିନ୍ ପଳେଇ ଆସିଲା, ତାକୁ କମେଣ୍ଟ ସେକ୍ସନ ଲେଖିକି ଭାଇ ଡେଲି ବ୍ଲଗ ଆଣ, ଡେଲି ବ୍ଲଗ ଆଣିବ ତମେ। ଆଉ କଣ?
ମାନେ ମତେ ଫୋନ ଯେତେବେଳେ ଆସିଲା
ଫାଷ୍ଟ ପେମେଣ୍ଟ ଯୋଉଦିନ ଆସିବ ସେଦିନ ମତେ କହିବ।
ମୁଁ ସେଦିନ ତ ତୋତେ ଘୋଘା କରିଦେବି, ଟେନସନ୍ ନାହିଁ। ଯୋଉଦିନ ମତେ ଏବେ ଶୋଇଛି, ମତେ ଫୋନ୍ ଆସିଲା, କହିଲା ହ୍ୟାଲୋ, ଗୋଟେ ଚିଠି ଆସିଛି ଆପଣଙ୍କର। ଆସିଲା, ମତେ କିଏ ଦୁବାଇ ଫୁବାଇ ଲଣ୍ଡନ କିଏ ଚିଠି ପଠେଇଛି?
ଚିଠି ମାନେ ତୁ ଭାବିବା କଥା କି ଝିଅ କିଏ ଦେଇଥିବ ଚିଠି।
ଆରେ ମୁଁ କହିଲି ହ୍ୱାଟ୍ସଆପ୍ ତ ଅନଲାଇନ୍ ଯୁଗ ହେଲାଣି, ଅନଲାଇନ୍ ସବୁ ଚିଠି କୋଉ ଚିଠି ହେଇଛି? ତାପରେ ମନେ ପଡ଼ିଲା, ମୁଁ ଆଡସେନ୍ସ ପିନ୍ଟା ଆସିନି ତ ହେଲା। ତାପରେ କହିଲି ନା ମ, 10 ଦିନ ହେଇନି ଆପ୍ଲାଏ କରେ, 10 ଦିନ ଭିତରେ ପଳେଇ ଆସିବ। ପୁଷ୍ପା SSI କହିଥିଲା ମତେ 15ରୁ 20 ଦିନ କି ମାସେ ଲାଗିଯିବ ଆସିଲା ବେଳକୁ। ମୁଁ ଚାଲ ଯିବା, ଗାଡ଼ି ନେଇକି ପହଞ୍ଚିଲି।
ହେଲା, ମାନେ ବିଶ୍ୱାସ, ତାକୁ ଦେଖିଦେଲି, ସେ ଧରିଛି, ମୁଁ କହିଲି ଆଡସେନ୍ସ ପିନ୍।
ଆଉ ସିଏ ଏମିତି ଧରିଥିଲା।
ହଁ, ମୁଁ ସାଙ୍ଗେ ସାଙ୍ଗେ କଣ କଲି, ଏମିତି କ୍ୟାମେରା ଅନ୍ କରିଦେଲି ଆଗରେ। ହେଲା, ତା ମନେ ମନେ କାଳେ ମୁଁ କଣ ଭୁଲ ଦଉଛି ଭାଇ କହୁଛି, ସେ ମତେ ପଚାରୁଛି, କ୍ୟାମେରା ଅନ୍ କରୁଛ? ମୁଁ କହିଲି, କିଛି ନାହିଁ, ମୋର ଖୁସିରେ ଏଇଟା ଗୋଟେ କୁଣ୍ଢେଇ ମୁଣ୍ଡେଇ ତାକୁ ତାଠୁ ଖୁସି ଖୁସି ହେଇ, ଭାଇ ତମ ଫୋନ ପେ ନମ୍ବର ଦେଲା, ଫୋନ ପେ ଲିଟୁ ପଠେଇଲୁ ଗୋଟେ ସାଙ୍ଗେ ସାଙ୍ଗେ।
ପଇସା ନେଲା ସେ ତ ପଇସା ନେବେନି।
ଖୁସିରେ ଗୋଟେ ଦେଲି, ତାକୁ ଖୁସିରେ ମୁଁ ଦେଲି।
ଖୁସିରେ ଆଚ୍ଛା ଆଚ୍ଛା ଆଚ୍ଛା
ହେଲା, ସିଏ ବି ତା ମୁହଁରେ ବି ଟିକେ ଖୁସି ପାଇଗଲି, ମୋ ମୁହଁରେ ମୁଁ ଖୁସି ପାଇଲି, ମମି ଆସି କହିଲି, ମମି ବି ଖୁସି, ସମସ୍ତେ ଖୁସି।
ମୋର ମନେ ଅଛି, ଆଡସେନ୍ସ ପିନ୍ ତାକୁ ତ ମିଳିଗଲା, ଗୋଟେ ଥରକରେ ମିଳିଗଲା। ମୋ ଆଡସେନ୍ସ ପିନ୍ ଗୋଟେ ଥର ଆସିକି ପଳେଇଥିଲା। ଏଇଟା ତିନିଟା ଆଟେମ୍ପ୍ଟ ଆମେ କରିପାରିବୁ ଆଡସେନ୍ସ ପାଇଁ, ତିନିଟା ଆପ୍ଲାଏ ମାନେ ତିନିଟା ଆଟେମ୍ପ୍ଟ କଲା ପରେ ଯଦି ଫେଲ୍ ମାରିଲୁ, ତାପରେ 9 ମାସ ପରେ ପୁଣି ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ।
9 ମାସ।
9 ମାସ କିଛି ନାହିଁ।
ବାମୁଣି ବେଙ୍ଗ ହଉଛି।
ପୁଷ୍ପା ଆସୁଛନ୍ତି ସିଆଡୁ, ବାପଲ।
ଆଉ ବାବୁସାନ।
ଏଇ ବାବୁସାନ।
ବାବୁସାନ।
ବାବୁସାନ, ଏଇ ବାବୁସାନ, କଣ କହିବି, ସିଏ ଆମ ଗ୍ରୁପର ବାବୁସାନ।
ବାବୁସାନ, କମେଣ୍ଟ ବାବୁସାନ।
ମୋର ପଳେଇଥିଲା, ସେକେଣ୍ଡ ଆଟେମ୍ପ୍ଟ ଯାଇକି ମୁଁ ପାଇଲି। ମାନେ ସେ ତା ଗୋଡ ତଳେ ପଡିବା ଅବସ୍ଥା ସେ ପୋଷ୍ଟ ମାଷ୍ଟରର।
ତମେ ଏଇଟା ତ କାହିଁ କହୁନା, ମୁଁ ଗୋଟେ କୋଉ କାମରେ ଥିଲି, ତମେ ମତେ ତରବର କରିଛ।
ହଁ, ବହୁତ ହଇରାଣ ହେଇକି ଆମେ ପାଇଛୁ। ତ ଯାଉ, ତତେ ମିଳିଗଲା, ଇଜିଲି ମିଳିଗଲା। ଆଡସେନ୍ସ ପିନ୍ ଯେତେବେଳେ ତମେ ଆପ୍ଲାଏ କରୁଛ, ଯାହାର ବି ଚ୍ୟାନେଲ ଅଛି, ତମେ ଆଗେ ଆଡ୍ରେସ୍ ବଗେରା ସବୁ ଠିକ୍ ଠାକ୍ ଦିଅ। ମୁଁ ଭୁଲ କରିଥିଲି ଆଡ୍ରେସ୍ ବଗେରା ଦେବା ପାଇଁ, ତ ସେଇଥିପାଇଁ ମୋର ଗୋଟେ ଆଟେମ୍ପ୍ଟ ହେଲାନି, ସେକେଣ୍ଡ ଆଟେମ୍ପ୍ଟ ହେଲା, ପ୍ରୋବ୍ଲେମ୍ ମୋତେ ଫେସ୍ କରିବା ପାଇଁ ପଡ଼ିଲା। ତମେ କିନ୍ତୁ ଠିକ୍ ଠାକ୍ ସବୁ ଦବ, ଆଡ୍ରେସ୍ ବଗେରା ଦବ। ଆଡସେନ୍ସ ପିନ୍ ପଳେଇ ଆସିଲା। ଆଡସେନ୍ସ ପିନ୍ ପଳେଇ ଆସିଲା ମାନେ ଏବେ ତମର ଭିଡ଼ିଓ ଯାହା ବି କିଛି ପଡ଼ିବ, ଜେନେରେଟ୍ ହବ, ସେଇଟା ତମ ପାଖକୁ ଆସିବ, ତାର ଡେଟ୍ ୱାଇଜ୍ ଆସିବ ତମକୁ। କେତେ କ'ଣ $100, ମାନେ $100 ହେଲା ହିଁ ଯାଇକିନା ୱିଡ୍ର ହବ। $100 ଉପରକୁ ଯାଇକି ୱିଡ୍ର ହବ, ତା ତଳକୁ ନାହିଁ। ତ $100 କରିବା ପାଇଁ ହେଲେ ତୋତେ ଭିଡ଼ିଓ ରେଗୁଲାର ପକାଇବା ପାଇଁ ପଡ଼ିବ, ଭଲ ଭଲ କଣ୍ଟେଣ୍ଟ ଯୋଉଟା ଲୋକ ଆପ୍ରିସିଏଟ୍ କରିବେ। ଡେଲି ବ୍ଲଗ୍ ଆଣିବୁ, ଡେଲି ନୂଆ ନୂଆ କିଛି କଣ୍ଟେଣ୍ଟ ଆଣିବୁ। ତ ଯେଉଁମାନେ ସବୁ ସପୋର୍ଟ ଏତେ ଭଲ ପାଇବା କରୁଛନ୍ତି, ତାଙ୍କମାନଙ୍କ ପାଇଁ ଏଇନା ତୋ କାମ ତୁ କରିବୁ ରେଗୁଲାର, କିନ୍ତୁ ଅପଡେଟ୍ ରହିବୁ।
ସବୁବେଳେ, ଏଥର ସବୁବେଳେ ବ୍ଲଗ।
ପକେଇବ, ନହେଲେ ସେ ଆଡସେନ୍ସ ଆସିକି ବି କିଛି ମତଲବ ନାହିଁ।
ନା ନା ନା। ହଉ, ଲୋକଙ୍କର ଭାଇ ମୁଁ ଦେଖିଛି।
ୟୁଟ୍ୟୁବ କେତେ ଜଣଙ୍କର, ୟୁଟ୍ୟୁବ କେତେ ଜଣଙ୍କର କ୍ୟାରିୟର ବନେଇଦେଲା, କେତେ ଜଣ।
ଭାଇ
ଏବେ ତ ଘରେ ଘରେ ବ୍ଲଗର ହେଇଗଲାଣି, ଘରେ ଘରେ ୟୁଟ୍ୟୁବ କ୍ରିଏଟର୍ସ ହେଇଗଲାଣି। ଆଗରୁ ବହୁତ କମ୍ ଥିଲେ। ତ ଯିଏ ବି ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ ଭଲ ଗ୍ରୋ ହଉଥିଲେ। ଏବେ ଟିକେ କଷ୍ଟ ହବ, କାହିଁକିନା କମ୍ପିଟିସନ ମାର୍କେଟ ଏଇନା। ତ ସମସ୍ତଙ୍କଠୁ ହଟକେ ଆଉ କିଛି ନୂଆ କଣ୍ଟେଣ୍ଟ ବନେଇବାର ଅଛି, ତ ସେ ବନେଇବ। ତ ତମମାନେ ସେମିତି ସପୋର୍ଟ ଭଲ ପାଇବା ଥାଉ। କେତେ କ'ଣ ସବସ୍କ୍ରାଇବର ହେଇଗଲେଣି?
ମୋର 8,000 ସମଥିଙ୍ଗ, ମାନେ 9,000 ଲାଗିବ।
ମୁଁ ଦେଖିନି ଆଉ କେତେ ଦିନ। 9,000, 10,000 ତାକୁ କରିଦେଇଦେଲୁ, 10,000 କେକ୍ କାଟିଆ ରେଡି। ଆମର ଭୁବନେଶ୍ୱରରେ ବର୍ଷା ଆରମ୍ଭ ହେଇଗଲା।
ଆଉ ଗୋଟେ ଜିନିଷ ଜାଣିଛ ନା ନାଇଁ, ଏଇଟା ତ ମୋର ବହୁତ ଜଲ୍ଦି ଆସିଲା, କିନ୍ତୁ ଲୋକଙ୍କର, ମୁଁ ଗୋଟେ ପିଲାର ଦେଖିଥିଲି, ତାର 90,000 ସବସ୍କ୍ରାଇବର ହେଲାଣି, କିନ୍ତୁ ତାର ଏବେ ରିସେଣ୍ଟ ଆସିଲା ଆଡସେନ୍ସ ପିନ୍।
କିଛି ଜାଣିନଥିବ, ଆପ୍ଲାଏ କରି ଜାଣିନଥିବ।
ମୁଁ ସେଇଆ 90,000 ସବସ୍କ୍ରାଇବର।
$10, $10 କ'ଣ? ହଁ, ଆମ 9 ମାସ ହେଲାଣି $10। ଆଡସେନ୍ସ ପିନ୍ ଆପ୍ଲାଏ କରିବା ପାଇଁ ବି ଗୋଟେ ବାଟ ଅଛି ତାର। ମାନେ $10 କମ୍ପ୍ଲିଟ୍ କରିବ, $10 ହେଲା ପରେ ହିଁ ଯାଇକି ତମେ ଆଡସେନ୍ସ ପିନ୍ ଆପ୍ଲାଏ କରିପାରିବ, ତା ପୂର୍ବରୁ ହବନି। ମନିଟାଇଜେସନ ତ ଏବେ 500 ସବସ୍କ୍ରାଇବର 3000 ୱାଚ୍ ଟାଇମ୍ରେ ଆଗରୁ ଥିଲା 4000 ଆଉ 1000 ସବସ୍କ୍ରାଇବର ଥିଲା।
ବହୁତ କମେଇ ଦେଇଛି, ବହୁତ ବଢିଆ।
ଏଇନା 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ୍ ହେଇଗଲେ ତମର ମନିଟାଇଜେସନ ଅନ୍ ହେଇଯିବ। ତାପରେ ପିନ୍ଟା ଆସିବ, ପିନ୍ଟା ପରେ ଯାହା ବି ପଇସା ଜେନେରେଟ୍ ହବ, ତମ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଡିଟେଲ୍ସ ଦବ, ତମ ବ୍ୟାଙ୍କକୁ ପଳେଇ ଆସିବ। 10 ତାରିଖ ଦିନ ତମ ଆକାଉଣ୍ଟରେ ଶୋ କରିବ ପଇସା କେତେ କ'ଣ ତମର ଡଲାର ହେଇଛି। ଆଉ ୱାଇଟି ଷ୍ଟୁଡ଼ିଓ ବି ତମେ ଚେକ୍ କରିପାରିବ। 25ରୁ 4-5 ଦିନ ଲାଗେ, 30 ମାନେ ଏଣ୍ଡ ମାସର ଏଣ୍ଡ 25ରୁ 30 ଭିତରେ ତମ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ପଇସା ଡାଇରେକ୍ଟ ପଳେଇ ଆସିବ। ହେଲା, ଏଇଟା ହେଉଛି ସିଷ୍ଟମ। ତମେ ତ ଜାଣିଥିବ, ଜଣାଶୁଣା ପିଲା, ମତେ ଆଉ କ'ଣ କହିବା ପାଇଁ ପଡ଼ିବ। ତ ଭୁବନେଶ୍ୱରରେ ଆମର ବର୍ଷା ଆରମ୍ଭ ହେଇଗଲାଣି। ତ ମାନେ ଭୁବନେଶ୍ୱରରେ କେତେବେଳେ କ'ଣ ପାଣିପାଗ ଚେଞ୍ଜ ହେଉଛି କିଛି କହିପାରିବିନି। କେତେବେଳେ ଖରା, କେତେବେଳେ ବର୍ଷା, କେତେବେଳେ ଶୀତ, କେତେବେଳେ ଗରମ, କେତେବେଳେ କ'ଣ ହେଉଛି କେହି କିଛି କହିପାରିବେନି। ତ ବର୍ଷାରେ ବି ବୁଲିବାର ଗୋଟେ ମଜା ଅଲଗା। ତ ବର୍ଷା ପାଗରେ କ'ଣ ଟିକେ ଦେଖିକି ଟିକେ ସ୍ପାଇସି ଖାଇବା। ଦେଖ ତମମାନେ ବ୍ଲଗ୍ ଆଉ ତାକୁ ଟିକେ ସପୋର୍ଟ କର। ଆଉ
ଆଗକୁ ଡ୍ରାଇଭର, ଡ୍ରାଇଭର ସାର୍ ଆସନ୍ତୁ, ସାର୍ ଜଲ୍ଦି, ସାର୍ ଜଲ୍ଦି ଆସନ୍ତୁ। ଆରେ ତମେ ଘର କୋଉଠି ଭାଇ? ତମକୁ ଦେଖିଲା ବେଳେ କୋଉଠି ଲାଗୁଛି?
ଖୋଲା ଖୋଲା।
କିରା ହେଇଛି କିରା? ଆଜି ଖାଇବାକୁ ଦବ ତମେ? ଦବ ନା ଦବନି? ବର୍ଷା ହଉଛି ବୋଲି କେମିତି ସବୁ ଠିଆ ହେଇଛନ୍ତି ଦେଖ। ମାନେ ହଁ, ଆମେ ତ କାରରେ ଯାଉଛୁ, ସେଟା ଚଳିବ, କିନ୍ତୁ ବର୍ଷା ପାଇଁ ଲୋକ କେମିତି ଠିଆ ହେଇଛନ୍ତି ଦେଖିପାରୁଥିବ।
ଚଳିବ କ'ଣ? ଆମେ ଯେତେବେଳେ ବାଇକ୍ ନେଇକି ଯାଆନ୍ତି ଆମର
ଆରେ ଆଜି ସିନା ଆମ ପାଖରେ ପଇସା ହେଲା ବୋଲି ଆମେ କାରରେ ଯାଉଛେ, ଦିନ ଥିଲା ଆମେ ବାଇକରେ।
ବି ଗାଡି ଥୋଇଛି ବାଇକରେ ଯେତେବେଳେ ବର୍ଷା ହେଲେ ଆମର ବି ଏଇ ଅବସ୍ଥା ବା।
ଆମେ ବି କୋଉଠି ଛିଡ଼ା ହଉଛୁ ଦୋକାନ ବେଳେ।
କୋଉ ଦୋକାନ କଳେ ବାଇକ୍ ଛିଡ଼ା ହଉଛ, ସେମ୍ ଅବସ୍ଥା, କିଛି ଇଏ ନାହିଁ।
ମାନେ ୱଣ୍ଡରଫୁଲ, ମାନେ ଅଲଗା ପ୍ରକାର ବର୍ଷା।
ରସୁଲଗଡ଼ ସେପଟେ ତ ବୁଡି ଯିବଣି ବୋଧେ। ନୟାପଲ୍ଲୀ ଅବସ୍ଥା କ'ଣ ହଉଥିବ?
ଇଏ ଶଳା ବୁଢା ଏରିଆରେ ଅଛନ୍ତି ଏ ଲୋକଟା, ଇଏ ବୁଢା ଏରିଆରେ।
ତା ଘର ପାଖରେ କାଇଁ ଗୋଟେ ପାଣି ଥୋଡି ପାଣି ସେ
ନାଇଁ, ମୁଁ କହୁଛି ବୁଢା, ହଁ, ସେ ମେନ୍ ରାସ୍ତା ତାଙ୍କର ସେଇଟା। ସେଇଟା ମେନ୍ ରାସ୍ତା ନା, ମେନ୍ ରାସ୍ତା।
ମୁଁ ତ ପୁରେଇ ଦେଇଛି ସେଦିନ ପୁରୀ ଯିବା ପାଇଁ ସେପଟେ, ଆଉ ବାହାରି ପାଇଲିନି।
ଗିଲି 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 ଲାଗୁଥିଲା ନା, ପୁରା ଗିଲି ଗିଲି ଭଳିଆ ଲାଗୁଥିଲା ନା?
ଆଉ ବାହାରି ପାଇଲିନି। ଆଉ ହାତ ଯୋଡ଼ିଦେଲି, ବର୍ଷା ଦିନେ ସେପଟେ।
ତମେ କଣ ଖାଇବାକୁ ଦବ ନା ଦବନି?
ମୁଁ କାଇଁ ଖାଇବାକୁ ଦେବି?
ଆଉ?
ଖାଇବାକୁ ସେ ପଛ ଲୋକଟା ଦବ ନା, ମୁଁ କାଇଁ?
ଆରେ ହଁ, ତମେ ଦବନି ସତରେ ଖାଇବାକୁ? ଏଇ ଖୁସିରେ ଭାଇକି ମଗାଲା ଖାଇବାକୁ, ଏଠି ମୁହଁରେ ମନା କଲା। ଏଇ ଦିନ ଆସିବ ଆସିବ, ଯୋଉଦିନ ସେ ଆମକୁ କହିବ ତାପରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.